ଆରେ, ଗୋଶାଲାକୁ ନେଇ ଯାଉନୁ।
ମଣିଷ ଏ ସଭ୍ୟତାର ସବୁଠୁ ଶ୍ରେଷ୍ଠ ପ୍ରାଣୀ ହୋଇପାରେ। ନିଜ କ୍ଷମତା ବଳରେ ସବୁକିଛି ହାସଲ ମଧ୍ୟ କରିପାରେ। ଦକ୍ଷତା ଦେଖାଇ ସବୁକିଛି କବ୍ଜା କରି ନେଇପାରେ। କିନ୍ତୁ ଗୋଟିଏ ମାଆର ନିସ୍ୱାର୍ଥପର ସ୍ନେହ ଆଉ ଭଲ ପାଇବାକୁ କେବେ କବ୍ଜା କରିହୁଏନି। ଅନ୍ତତଃ ବଞ୍ଚିଥିବା ଯାଏ ତା ଛୁଆ ତାଠାରୁ କେହି ବି ଅଲଗା କରିପାରିବେନି। ଏଇ ଦେଖୁନାହାନ୍ତି ଏ ଭିଡ଼ିଓକୁ, ଗୋଟିଏ ଗାଈ ତାର ଛୁଆକୁ ରକ୍ଷା କରିବାକୁ କେମିତି ଗାଡ଼ି ପଛେ ପଛେ ଧାଇଁ ଚାଲିଛି। ଈଶ୍ୱର ପରେ ଯଦି କାହାକୁ ସ୍ଥାନ ଦିଆଯାଏ, ସେ ହେଉଛି ମା। ତେବେ ମାଆର ଏଇ ବାତ୍ସଲ୍ୟ ମମତା ଆଜ୍ଞା କେବଳ ମଣିଷ ଯାଏଁ ସୀମିତ ନୁହେଁ, ପଶୁ ପକ୍ଷୀଙ୍କ ପାଖରେ ବି ସେ ମା ଆଉ ପିଲାର ମମତା ରହିଛି, ସେ ସମ୍ପର୍କ ରହିଛି। ଆଉ ବୋଧହୁଏ ମଣିଷ ଭିତରେ ଯେଉଁ ମାନବିକତା ରହିଛି, ତାଠାରୁ ଅଧିକ ସ୍ନେହ ପଶୁପକ୍ଷୀଙ୍କ ପାଖରେ ଦେଖାଯାଉଛି। ସେ ମା ମନରେ ଏଭଳି ଭାବରେ ବସା ଧରିଛି ଯେ ଯଦି କେହି ତା ବାଛୁରୀ ପାଖକୁ ବି ଯାଉଛନ୍ତି, ତାହେଲେ ସେ ତଡ଼ି ଆଣୁଛି ବା ଦୌଡ଼ି ଆସୁଛି କେବଳ ଗୋଟିଏ ଡରରେ, କାଳେ ମୋ ପିଲାକୁ କେହି ନେଇଯିବେ, କାଳେ ମୋ ବାଛୁରୀ, ମୋ ଛୁଆଟା ମୋଠୁ ପୁଣି ଥରେ ଦୂର ହୋଇଯିବ। ଆପଣ ଦେଖିପାରୁଥିବେ ଆଜ୍ଞା, ସେ ମାଆର ଆଖିକୁ ବି ଦେଖିପାରିବେ, କେତେ ଡର ରହିଛି, କେତେ ଇମୋସନ୍ ରହିଛି ତା ଭିତରେ। ଆମେ ତ ପାଖକୁ ଯାଇପାରୁନୁ ଆଜ୍ଞା, କିନ୍ତୁ ଦୂରରୁ ଆପଣଙ୍କୁ ଦେଖିବାକୁ ଚାହିଁବୁ ସେ କେଉଁଭଳି ଭାବରେ ସତର୍କ ଭାବେ ଅନେଇ ରହିଛି, କାଳେ କିଏ ଆସିଯିବେ, କାଳେ କିଏ ମୋ ପିଲାକୁ ନେଇକି ଚାଲିଯିବେ। ପ୍ରକୃତରେ ସେଦିନ ଘଟଣାଟି କ'ଣ ଘଟିଥିଲା?
ନମସ୍କାର, ମୁଁ ପୁଷ୍ପାଞ୍ଜଳି ମିଶ୍ର। ମୁଁ ଗୋଟେ ଆନିମଲ୍ ଲଭର୍ ଆଣ୍ଡ ସେଦିନ ହେଇଥିଲା ଏଇଟା କି ଗାଈ ଆଉ ତା'ର ବେବି ଯେଉଁଟା ହେଇଥିଲା, ସେ ଗାତ ଭିତରେ ପଡ଼ିଯାଇଥିଲେ ଆଉ ତା'ର ମୁହଁଟା ବହୁତ ଖଣ୍ଡିଆ ହେଇଯାଇଥିଲା। ତ ସେତେବେଳେ ଆମେ ବହୁତ ଟ୍ରାଏ କରିଥିଲୁ କେମିତି ଆମେ ଭେଟନାରୀ ସର୍ଜନକୁ ଡାକିକି ତା'ର ଟ୍ରିଟମେଣ୍ଟ କରାଇବାକୁ। ତ ସେତେବେଳେ ହଠାତ୍ ଆମକୁ କେଉଁ ମାନେ ସପୋର୍ଟ କିଛି ବି ୱେରୁ ମିଳିନଥିଲା। ତାପରେ ଆମେ ମାନେ ବହୁତ ଖୋଜୁ ଖୋଜୁ ଆମକୁ ଗୋଟେ ଗୋଶାଳା କେନ୍ଦ୍ର ଜଣାପଡ଼ିଲା, ଯେଉଁଟାକି ଆମର କଳିଙ୍ଗ ଯୁବସେନା। ତ ଆମେମାନେ ତାଙ୍କୁ କଣ୍ଟାକ୍ଟ କରିକି ସେ ଭାଇମାନଙ୍କୁ ବହୁତ ହେଲ୍ପ ପାଇଁ ମାଗିଥିଲୁ ଆଉ କଲ୍ ବି କରିଥିଲୁ। ଆଉ ସେମାନେ ଆସିକି ଆମକୁ ବହୁତ ହେଲ୍ପ କରିଥିଲେ। ସେ ଗାଈକୁ ଆଉ ତା'ର ବେବିକୁ ନେଇକି ଆସିଥିଲେ ଏଇଠିକି ଆଉ ତା'ର ବହୁତ ଭଲସେ ଟ୍ରିଟମେଣ୍ଟ କରିଥିଲେ। ଆଉ ଆପଣ ଏବେ ବି ତାକୁ ଦେଖିପାରିବେ ଭିଡ଼ିଓଜରେ, ସେ ଏବେ ବହୁତ ୱେଲ୍ ଖାଉଛି ଟିକେ। ଆଗରୁ ଖାଇ ବି ପାରୁନଥିଲା, ତା'ର ମୁହଁ ବହୁତ ଅଲସର ହେଇକି ଖଣ୍ଡିଆ ହେଇଯାଇଥିଲା। ତ ଏବେ ସେ ଟିକେ ରିକଭରି କରି ଆସିଲାଣି, ଆରାମସେ ତା ମାଆଠୁ ଖାଉଛି। ତ ଆପଣମାନେ ଦେଖିପାରିବେ ସେ ଭିଡ଼ିଓରେ ତା ମାଆ କେମିତି ମାନେ ବହୁତ ଭଲ ପାଇବାର ସହିତ ଆଗେଇକି ଆସୁଥିଲା। ଆଉ ଏବେ ବି ସେ ମାଆ ବହୁତ ଡରୁଛି ତାକି ତାର ଛୁଆର କିଛି ନ ହେଇଯାଉ। ସେଠି ରୋଡ଼ ସାଇଡ଼୍ରେ ପଡ଼ିଥିଲା, ତ ସେ ବହୁତ କଷ୍ଟ ପାଉଥିଲା। ମାନେ ତାକୁ ଗୋଶାଳାକୁ ଆଣିକି ବି ସେ ଏବେ ବି ଆପଣ ଦେଖିପାରିବେ ବହୁତ ସେ ମାନେ ଆଗ୍ରେସିଭ୍ ହେଇଯାଉଛି। ଆମେମାନେ ତା ପାଖକୁ ଗଲେ ବହୁତ କଷ୍ଟ ପାଉଛି। ତ ଗୋଟେ ରିଜନ୍ ମୋଷ୍ଟଲି ତ ଏଇସବୁର ଅସୁବିଧାର କାରଣ ଏଇଟା କି ଆମେ ମାନେ ହେଭି ରାଇଡ଼୍, ବହୁତ ଜୋରରେ ଯେଉଁମାନେ ସ୍ପିଡ଼ ଗାଡ଼ି ଚଲାଉଛନ୍ତି ଆଣ୍ଡ ଡ୍ରିଙ୍କସ୍ କରିକି ବି ସେମାନେ ଗାଡ଼ି ଚଲାଉଛନ୍ତି ଯେଉଁମାନେ, ତ ସେଇଗୁଡ଼ାକୁ ଆଭଏଡ଼ କଲେ ଆମେ ଟ୍ରାଏ କରିପାରିବା ପଶୁପକ୍ଷୀମାନେ ଆଟଲିଷ୍ଟ ତାଙ୍କର ଜୀବନଟା ନ ଯାଉ, ସେମାନେ ଭଲସେ ରୁହନ୍ତୁ। ଆଗରୁ ଯେମିତି ବହୁତ ପଶୁପକ୍ଷୀ ଥିଲେ ଆଣ୍ଡ ଲୋକମାନେ ବହୁତ କମ୍ ଥିଲେ, ଆକ୍ସିଡେଣ୍ଟ କମ୍ ହେଉଥିଲା। ଏବେ ପଶୁପକ୍ଷୀମାନଙ୍କ ସଂଖ୍ୟା ବହୁତ କମ୍, ଲୋକମାନଙ୍କ ସଂଖ୍ୟା, ଗାଡ଼ି ସଂଖ୍ୟା ଅଧିକା, ବଟ୍ ଆକ୍ସିଡେଣ୍ଟ ବି ବହୁତ ମାତ୍ରାରେ ହେଉଛି। ତ ଆମେ ବି ଯଦି ଟ୍ରାଏ କରିବା ଟିକେ ସ୍ଲୋ ରାଇଡ଼ିଂ କରିବା ଆଣ୍ଡ ଡ୍ରିଙ୍କସ୍ ନ କରିକି ଗାଡ଼ି ଚଲାଇବା, ତ ଆମେମାନେ ପଶୁପକ୍ଷୀମାନଙ୍କୁ ବହୁତ ଭଲସେ ବଞ୍ଚେଇକି ରଖିପାରିବା। ନର୍ମାଲି ଆମେମାନେ ଯେମିତି ଆମେମାନେ ଆମ ବାପା ମାଆଙ୍କୁ ବହୁତ ଭଲ ପାଉଛେ, ତ ତାଙ୍କମାନଙ୍କର ବି ବହୁତ ଫିଲିଙ୍ଗସ୍ ଅଛି, ରାଇଟ୍? ତ ସେମାନେ ବି ତାଙ୍କର ବହୁତ ଆଟାଚମେଣ୍ଟ ଅଛି, ଯେଉଁଟାକି ଆମେ ଦେଖିପାରିବା ସବୁ। ଆପଣମାନେ ନିଜେ ରୋଡ଼ ସାଇଡ଼୍ରେ ଦେଖୁଥିବେ ତାଙ୍କର ବହୁତ କେମିତି ଆଟାଚମେଣ୍ଟ।
ଦେଖନ୍ତୁ, ସେଦିନ ରାତି ପ୍ରାୟ 10ଟା ହେବ ଫୋନ୍ କଲ୍ ମୋ ପାଖକୁ ଆସିଥିଲା ଆଣ୍ଡ ଆମେ ଏଇ ପାଖ ଲୋକେସନ୍କୁ ଯାଇକି ତାକୁ ଦେଖିଲା ବେଳକୁ ସେଇ ଛୋଟ ବାଛୁରୀଟି ସାଙ୍ଗେ ସାଙ୍ଗେ ଜନ୍ମ ହୋଇକି ତଳେ ପଡ଼ିଥିଲା ଆଣ୍ଡ ତା ମୁହଁଟି ବଙ୍କା ହୋଇକି ପୋକ ଲାଗିଯାଇଥିଲେ। ତ ଆମକୁ ବହୁତ ଦୁଃଖ ଲାଗିଥିଲା ଆଣ୍ଡ କୌଣସି ବି ଭେଟନାରୀ ବାଲା ଯାହାକୁ ବି ଫୋନ୍ କରିଥିଲୁ ଉଠେଇ ନଥିଲେ ଆଣ୍ଡ OUAT ବି ମଧ୍ୟ ସେଦିନ ବନ୍ଦ ଥିଲା। ତ ଆମେ ତତ୍କ୍ଷଣାତ୍ ଏଇ କଳିଙ୍ଗ ଗୋସେବା ଧାମକୁ ସେଇ ବାଛୁରୀଟିକୁ ଆଣିବାର ବ୍ୟବସ୍ଥା କରିଥିଲୁ। ଯେତେବେଳେ ବାଛୁରୀଟିକୁ ଆଣିଲୁ, ଆମେ ଗୋଟେ ଆଶ୍ଚର୍ଯ୍ୟଜନକ କଥାଟା ଦେଖିଲୁ। ତା ମାଆ, ଯେଉଁ ମାଆଟି ପାଖରେ ଥିଲା, ପ୍ରାୟତଃ 1.5 କିଲୋମିଟର, 2 କିଲୋମିଟର ସିଏ ଆମକୁ ଫଲୋ କରି କରି ଆସିଥିଲା। ଆମେ ଯେହେତୁ ତା ଛୁଆଟିକୁ, ରିସେଣ୍ଟ ଜନ୍ମ ହୋଇଥିବା ଛୁଆଟିକୁ ଆଣିଥିଲୁ, ସେତେବେଳେ ସିଏ ଆମକୁ ଫଲୋ କରି କରି ଆସିଥିଲା ଆମ ଗୋଶାଳା ଯାଏ।
ଆଣ୍ଡ ରାସ୍ତାରେ ସବୁ ଲୋକ ଦେଖିକି ଭିଡ଼ିଓ ବଗେରା ଏସବୁ କରୁଥାନ୍ତି। ବଟ୍ ଏଇଠି ମୁଁ ଆଉ ଗୋଟେ କଥା କହିବାକୁ ଚାହୁଁଛି। ଆମେ ତ ନେଇ ଆସିଲୁ, ମାଆ ବି ଏଇଠି ତା ଛୁଆ ସାଙ୍ଗରେ ଅଛି ଏବେ ବି, ଆପଣ ଦେଖିପାରୁଥିବେ ଗୋଶାଳାରେ। ଏଇଠି ଗୋଟେ କଥା ମୋର କହିବାକୁ ଇଚ୍ଛା ହେଉଛି ସମାଜକୁ ଯେ ଆଜିକାଲି ଦୁନିଆରେ କେଉଁଠି ନା କେଉଁଠି ନିଜ ନିଜ ବାପା ମାଆଙ୍କୁ ପିଲାମାନେ ଓଲ୍ଡ ଏଜ୍ ହୋମ୍ରେ ଛାଡ଼ି ଦେଉଛନ୍ତି। ମାଆର ସ୍ନେହ କେଉଁଠି ନା କେଉଁଠି ପିଲାଙ୍କ ପ୍ରତି କମିଯାଉଛି। ଗୋଟେ ଗୋଟେ ଜଣେ ଜଣେ ମମି ବି ଅଛନ୍ତି ଯେଉଁମାନଙ୍କୁ ପିଲା ଆବର୍ସନ୍ ଏଟସେଟ୍ରା ଏଟସେଟ୍ରା, ବହୁତ କିଛି କଥା ବହୁତ ମନେ ପଡ଼ୁଛି। ବଟ୍ ଷ୍ଟିଲ୍ ଆମେ ଦେଖିପାରିବା ଯେ ପଶୁପକ୍ଷୀମାନଙ୍କ ପାଇଁ ଆମେ 5 ବର୍ଷ ହେଲାଣି କାମ କଲୁଣି। ଏଇସବୁ କେସେସ୍ ଆମେ ବହୁତ ଦେଖିବାକୁ ପାଉଛୁ ଯେ ନିଜ ଗୋଟେ ଯଦି ଗାଈ ଗୋଟେ ଛୁଆକୁ ଜନ୍ମ ଦେଉଛି, ତାର ଯେତିକି ସ୍ନେହ ଭଲ ପାଇବା ସେଇ ବାଛୁରୀଟି ପ୍ରତି, ସେଇଟା ବହୁତ ମନଲୋଭ, ଇମୋସନାଲ୍ କରିଦିଏ ମଣିଷମାନଙ୍କୁ। ତ ସେଦିନ ଆମେ ସେଇଟା ଲାଇଭ୍ ଦେଖିବାକୁ ପାଇଥିଲୁ, ଆପଣମାନେ ବି ଭିଡ଼ିଓରେ ଦେଖିପାରିବେ। ତ ବହୁତ ଦୁଃଖ ଲାଗିଥିଲା ସେଦିନ ଆମକୁ ଦେଖିବା ପାଇଁ। ଏ ବଣ୍ଡିଙ୍ଗ ଦେଖନ୍ତୁ ମଣିଷମାନଙ୍କଠୁ ବହୁତ ନିଆରା। ମଣିଷମାନେ ତ କେଉଁଠି ନା କେଉଁଠି ସ୍ୱାର୍ଥ ପାଇଁ ଏସବୁ ଜିନିଷ କରନ୍ତି, କିନ୍ତୁ ନିରୀହ ପଶୁପକ୍ଷୀମାନେ କିଛି ବି ବିନା ସ୍ୱାର୍ଥରେ ଏସବୁ ଜିନିଷ ଗୁଡ଼ାକ କରିଥାନ୍ତି। ତ ତାଙ୍କଠୁ ଆମେ ଏଇ ଜିନିଷ ଗୁଡ଼ା ନିହାତି ଭାବରେ ଶିଖିବା କଥା। ଆଜିକାଲି ମଣିଷ ସମାଜ କେଉଁଠି ନା କେଉଁଠି ଇନହ୍ୟୁମାନିଟି ଦେଖାଉଛି। ରାସ୍ତାରେ ଆକ୍ସିଡେଣ୍ଟ କରି ପଳାଉଛନ୍ତି, ଫୋନ୍ କଲ୍ କିଛି ନାହିଁ। ଗାଈ, ବାଛୁରୀ, ଷଣ୍ଢ, କୁକୁର, ଯେଉଁମାନେ ବି ନିରୀହ ପଶୁପକ୍ଷୀ ଯେଉଁମାନେ କଥା କହିପାରୁନାହାନ୍ତି, ତାଙ୍କର ଆକ୍ସିଡେଣ୍ଟ ହେଉଛି, ସେମାନେ ନିରୀହ, ବୁଝିପାରୁନାହାନ୍ତି କଥା। ଫିର୍ ବି ଆମେ ଟ୍ରାଏ କରୁ ଯେ ତାଙ୍କୁ କେମିତି ବଞ୍ଚେଇବା ପାଇଁ ଆଣ୍ଡ ମଣିଷମାନଙ୍କୁ ବାର୍ତ୍ତା ଦେବାକୁ ଚାହୁଁ ଯେ କେମିତି ସିଏ ଆଗାମୀ ଦିନରେ ଆସିକି ଆମ ସହିତ ଯୋଡ଼ି ହେବେ ଆଣ୍ଡ ତାଙ୍କ ଟ୍ରିଟମେଣ୍ଟ ଆଣ୍ଡ ତାଙ୍କର ଯାହା ବି ସୁବିଧା ଅସୁବିଧା ବୁଝିବେ।
ଧନ୍ୟବାଦ।
ଆପଣମାନେ ଦେଖିପାରୁଥିବେ, ଆଜିକାଲି ମାନେ ମଣିଷଙ୍କ ଭିତରେ ବି ମାନବିକତାଟା ପଳାଉଛି। ମାନେ ଯେମିତିକି ବାପା ମା, ମାନେ ଛୁଆମାନେ କ'ଣ କରୁଛନ୍ତି, ବାପା ମାଆଙ୍କୁ ବୃଦ୍ଧାଶ୍ରମରେ ଛାଡ଼ି ଦେଉଛନ୍ତି, ମାନେ ହ୍ୟାଣ୍ଡେଲ୍ କରିପାରୁନାହାନ୍ତି, ଯେଉଁଟାକି ସେମାନେ ଜନ୍ମ ହେଇଛନ୍ତି ବାପା ମାଆଙ୍କଠୁ। ତ ସେମାନଙ୍କର ଯଦି ମାନବିକତା ନଥାଉଛି, ଆପଣ ଦେଖିପାରିବେ ପଶୁପକ୍ଷୀମାନଙ୍କ ଭିତରେ ତାଙ୍କର ବି ବହୁତ ସେନ୍ସ ଥାଏ, ତ ତାଙ୍କମାନଙ୍କର ବି ବହୁତ ଭଲ ପାଇବା ଥାଏ, ଯେଉଁଟାକି ମଣିଷମାନଙ୍କ ଭିତରେ ଆଜିକାଲି ଦେଖିବାକୁ ମିଳୁନି।
ଆଜ୍ଞା, ମୁଁ ଧନ୍ୟବାଦ ଦେବାକୁ ଚାହିଁବି କଳିଙ୍ଗ ଯୁବସେନା ଯେଉଁ ଗୋଶାଳା ରହିଛି, ପ୍ରକୃତରେ ବହୁତ ସୁନ୍ଦର କାର୍ଯ୍ୟ କରୁଛନ୍ତି। ଯେତେବେଳେ ଏଇ ମା ଛୁଆଙ୍କୁ କୌଣସି ଟ୍ରିଟମେଣ୍ଟ ମିଳିପାରୁନଥିଲା, କୌଣସି ସାହାଯ୍ୟ ମିଳିପାରୁନଥିଲା, ଦେବଦୂତ ସାଜି ସେ ବାଛୁରୀଟିର ଜୀବନ ବଞ୍ଚେଇଥିଲେ ଆଣ୍ଡ କେଉଁଠି ନା କେଉଁଠି ଆଣିକି ତାକୁ ନିଜ ପାଖରେ ରଖିଛନ୍ତି। ଆଣ୍ଡ ଆମେ ଯେଉଁଭଳିଆ କହୁଛେ, ନିଜର ଲୋକଙ୍କଠୁ ଅଧିକ ନିଜର ହେଇ ସେ ତାଙ୍କର କେୟାର ନେଉଛନ୍ତି। ଭୁବନେଶ୍ୱରରୁ ସୋମଦତ୍ତ ମିଶ୍ରଙ୍କ ରିପୋର୍ଟ, ନ୍ୟୁଜ୍ 18 ଲୋକାଲ।